ମନୁଆ, ଏ ମନୁଆ, ମନୁଆ, ତ ଜ୍ୱର ଛାଡ଼ି ଯାଇଛି? ହେଁ, ତ ଜ୍ୱର ଛାଡ଼ି ଯାଇଛି? ଇଏ ଛନ୍ଦି ହେଇଯିବି ଏଇଠି। ବାହାରି ବାହାର ବାହାର। ତ ବହୁତ ହାରାମି ହେଇଗଲୁ। ଯାଇପାରୁନି ଆଉ ଛନ୍ଦିରେ। ଛନ୍ଦି ଯାଇଛୁ ଭାଇ, ଛନ୍ଦି ଯାଇଛୁ, ପଳା। ଏବେ ଏପଟେ ବୁଲି ପଳେଇଆ। ଚାଲନ୍ତୁ ଗାଇସ୍, ଏବେ ଖାଇବା, ଭୋକ ଲାଗିଲାଣି ଗାଇସ୍। ଗଛରେ ଆଉ ବାଇଗଣ ନାହିଁ ବା, ନୂଆ ବାଇଗଣ ତିଆରି ହେବ ଏବେ। ଟୋଟାଲ୍ ଏଥିରେ ବାଇଗଣ ଆଉ ନାହିଁ। ମ୍ୟାଡ଼ାମ ଭାତ ବାଢ଼ିଲାଣି। ଭେଣ୍ଡି ତ କହିଥିଲି ଏଇଭଳିଆ ଏଇଭଳିଆ କରିବା ପାଇଁ କହିଥିଲି। ସବୁ ଗୋଟା ଭାଜି। ମୁଁ ଯାହା କହିଥିଲି ମାନେ ଲମ୍ବା ଲମ୍ବା କରି କାଟିବା ପାଇଁ। ଆଁ, ମୋ ଇଚ୍ଛା ନା ତମ ଇଚ୍ଛାରେ ରୋଷେଇ କରିବି? ସମସ୍ତେ ବାପାଙ୍କ ସବୁ ଖାଇସାରିଲେଣି? ହଁ, ବାପା ଖାଇସାରିଲେଣି? ପୋଟଳକୁ ଝୋଳ କଲ କଣ ପାଇଁ? ପୋଟଳଟା ଭଜା କଲା ଭଲ ଲାଗିଥାନ୍ତା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଶ୍ରୀରାମ guys. Hi, good morning guys, hi. ତ ଆପଣମାନେ କେମିତି ଅଛନ୍ତି? ସମସ୍ତେ ହିଁ ଭଲରେ ଥାନ୍ତୁ ଗାଇଜ୍ ସବୁବେଳେ। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ସବୁବେଳେ ଖୁସିରେ ଥାନ୍ତୁ। ତ ଏବେ ମୋତେ ଉଠୁ ଉଠୁ ଗାଇଜ୍ ଟାଇମ୍ ହେଇଗଲାଣି 7:30। ମୁଁ ଏବେ ଫଟାଫଟ ରେଡ଼ି ହେଉଛି ମାନେ ଡ୍ୟୁଟି ଯିବା ପାଇଁ। ତ ଆପଣମାନଙ୍କ ସହିତ ଆକ୍ଟିଭିଟିଜ୍ କଲା ପରେ ତ ମୁଁ ବାହାରି ଯିବି ଡ୍ୟୁଟି। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ହାଏ ସୁଇଟ୍ ହାର୍ଟ। ବାପରେ, ଭଲ ହସୁଛ ଆଜି ବା ନାଇଁ? ତମ ବହୁତ ସାରା ଫୁଲ ହେଇଛି ତମ ଦେହରେ ଆଜି। ହଉ ସୁଇଟ୍ ହାର୍ଟ, ଚାଲିଲି, ବାଏ। ଏବେ ତ ବାଏ ବୋଲିଦେଲି। ହାଏ, ଗୁଡ଼୍ ମର୍ଣ୍ଣିଂ ସୁଇଟ୍ ହାର୍ଟ। ହଉ ସୁଇଟ୍ ହାର୍ଟ, ମୋର ବି ଟାଇମ୍ ହେଇଗଲାଣି, ମୁଁ ଏବେ ଚାଲିଲି। ମୋର ଡ୍ୟୁଟି ହେଇ ଟାଇମ୍ ଏବେ ଆସିଗଲାଣି, ମୁଁ ଏବେ ବାହାରୁଛି। ମୁଁ ବି ଟିକେ ଜୁସ୍ ପିଇ ନେଲି, ତାପରେ ମୁଁ ବାହାରୁଛି ଏବେ ଡ୍ୟୁଟି ଯିବା ପାଇଁ। ତ ବାପା ଆସିଛନ୍ତି ଆଜି ଆମ ଘରକୁ। କ'ଣ ପାଇଁ ଆସିଛନ୍ତି, କାହିଁକି ଆସିଛନ୍ତି, ସେଟା ତ ମୁଁ ପରେ କହିବି। ତ ସେଟା ଯେଉଁ ଆସିଛନ୍ତି, ତ ଆମେ ଯିବୁ କି କ'ଣ, ସେଟା କିଛି କାମ ଅଛି କ'ଣ, ସେଥିପାଇଁ ଆସିଛନ୍ତି। ତ ସେଟା ତ ଆମ କହିନାହାନ୍ତି। ତ କହିଲା ପରେ ଆମେ ଜାଣିବୁ ଯେ କ'ଣ ପାଇଁ ଆସିଛନ୍ତି ନାହିଁ। ବାପା ବି ନାହାନ୍ତି ଏବେ ଘରେ, ଯାଇଛନ୍ତି ମାନେ ବୁଲିବା ପାଇଁ, ସେପଟେ କୁଆଡ଼େ ଯାଇଛନ୍ତି ବୁଲିବା ପାଇଁ। ତ ଏବେ ଆମେ କିଛି କହିବାନି, କାହିଁକିନା କ'ଣ ପାଇଁ ଆସିଛନ୍ତି କ'ଣ ନାହିଁ, ତ ସେଟା ତ ଆମକୁ ଯିବାକୁ ପଡ଼ିବ କି ନାହିଁ, ସେଟା ମୁଁ ଭିଡ଼ିଓ ଲାଷ୍ଟରେ ହିଁ କହିବି। କେଉଁ ଦିନ ଯିବାକୁ ପଡ଼ିବ ସେଟା ଆମେ ତ ଜାଣିନାହୁଁ। ତ ସେ ଆମ କହିଲା ପରେ ଯଦି ଯିବାକୁ ପଡ଼େ ତ କେଉଁ ଦିନ ଯିବୁ ଆମେ ଜାଣିନାହୁଁ। ସେଟା ହିଁ ବାପା କହିଲା ପରେ ଆମେ ଜାଣିବୁ। ତ ଗୋଟେ କାମରେ ଆମକୁ ଯିବାର ଅଛି ବୋଧ ହୁଏ ମୁଁ ଭାବୁଛି। ହଉ ଚାଲନ୍ତୁ ଏବେ ଗାଇଛି, ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ କାହା ପାଖରୁ ଷ୍ଟାର୍ଟ କରିବା? ତ କ'ଣ ଗୋଟେ ବି ନାହାନ୍ତି, କେହି ବି ଘରେ ନାହାନ୍ତି ଏବେ, ତ କିଏ କୁଆଡ଼େ ସବୁ ଗଲେଣି। ତ ମୁଁ ଯାଉଛି ଏବେ ଡ୍ୟୁଟି ଯାଉଛି। ତ ଆସିଲା ପରେ ଫେର ସମସ୍ତଙ୍କ ସହିତ ଏଣ୍ଟରଟେନ୍ କରିବା। ମୁଁ ଏବେ ଚାଲିଲି, ମୋର ଡ୍ୟୁଟି ଟାଇମ୍ ହେଇଗଲାଣି ଗାଇଜ୍। ଆପଣମାନେ ସେତେବେଳେ ଯାଏ ମୋତେ ଅପେକ୍ଷା କରିଥାନ୍ତୁ, ମୁଁ ଚାଲିଲି ଡ୍ୟୁଟି। ମୋ ମନୁଆ, ଏ ମନୁଆ, ମନ ତ ଜ୍ୱର ଛାଡ଼ି ଯାଇଛି? ହେଁ, ଜ୍ୱର ଛାଡ଼ି ଯାଇଛି। ଇଏ ଛନ୍ଦି ହେଇଯିବି ଏଇଠି ବାହାରି ବାହାର ବାହାର ତ ବହୁତ ହାରାମି ହେଇଗଲୁ। ଯାଇପାରୁନି ଆଉ, ଛନ୍ଦି ରହି ଛନ୍ଦି ଯାଇଛୁ ଭାଇ, ଛନ୍ଦି ଯାଇଛୁ, ପଳା। ଏବେ ଏପଟେ ଏପଟେ ବୁଲି ପଳେଇଆ। ଚାଲନ୍ତୁ ଗାଇସ୍, ଏବେ ଖାଇବା, ଭୋକ ଲାଗିଲାଣି ଗାଇସ୍। ଗଛରେ ଆଉ ବାଇଗଣ ନାହିଁ ବା, ନୂଆ ବାଇଗଣ ତିଆରି ହେବ ଏବେ। ଟୋଟାଲ୍ ଏଥିରେ ବାଇଗଣ ଆଉ ନାହିଁ। ମ୍ୟାଡ଼ାମ୍ ଭାତ ବାଢ଼ିଲାଣି। ଭେଣ୍ଡି ତ କହିଥିଲି ଏଇଭଳିଆ ଏଇଭଳିଆ କରିବା ପାଇଁ କହିଥିଲି। ସବୁ ଗୋଟା ଭାଜି, ମୁଁ ଯାହା କହିଥିଲି ମାନେ ଲମ୍ବା ଲମ୍ବା କରି କାଟିବା ପାଇଁ। ଆଁ, ମୋ ଇଚ୍ଛା ନା ତମ ଇଚ୍ଛାରେ ରୋଷେଇ କରିବି? ସମସ୍ତେ ବାପାଙ୍କ ସବୁ ଖାଇସାରିଲେଣି? ହଁ, ବାପା ଖାଇସାରିଲେଣି? ପୋଟଳକୁ ଝୋଳ କଲ କଣ ପାଇଁ? ପୋଟଳଟା ଭଜା କଲେ ଭଲ ଲାଗିଥାନ୍ତା। ଏବେ ଭୋକ ବି ଲାଗିଲାଣି, ଏବେ ଖାଇ ନେବା, କାରଣ 2ଟା 2:30 ଟାଇମ୍ ହେଇଗଲାଣି। ମାନେ ଭାତ ବଢ଼ା ସରିଲାଣି, ମାନେ ଭେଣ୍ଡି, ଗୋଟା ଭେଣ୍ଡି ଭଜା ଆଉ ଶାଗ, ଏଇଟା କ'ଣ ମାନେ ପୋଟଳ ଆଳୁ ଝୋଳ ହେଇଛି। ମୁଁ ଯେଉଁଟା କହିଥିଲି ସେଟା ହିଁ ବନା ହେଇନି। ଏବେ ତ ଖାଇବା କଥା ନା, ରାତିକି ଫେର ବନେଇ ରାତିର ଖାଇବ। ମୁଁ ମାନେ ଭେଣ୍ଡିଟା ଗୋଟା ଭେଣ୍ଡିକି ଦୁଇ ଫାଳ କରାହେଇଥିଲେ, ମାନେ ମଝିରେ ଦୁଇ ଗଡ଼ କରାହେଇଥାନ୍ତା, ମାନେ ଟମାଟୋ ରନ୍ଧା ହେଇଥାନ୍ତା, ଭଲ ଲାଗିଥାନ୍ତା। ଛାଡ଼, ତମେ ଯାହା କରୁଛ କରୁଛ, ଆଉ ଭୋକ ତ ଲାଗିଲାଣି, ଖାଇନେ। ଯାହା ବି ହେଇଥାଉ, ଭୋକ ଲାଗିଲା ମାନେ ପେଟକୁ ସବୁ କିଛି ପଳେଇବ, ନାଇଁ କି? ଖାଇବା ସରିଗଲା, ଆମ ସମସ୍ତଙ୍କର ଖାଇବା ପିଇବା ସରିଯାଇଛି। ତ କେତେ ଜୋର ଖରା ଗାଇଜ୍ ହେଉଛି ବାହାରେ ତ ଆପଣମାନେ ଦେଖିପାରୁଥିବେ। ସବୁଆଡ଼େ ତ ଏତିକି ହିଁ ଖରା ହେଉଛି, ମାନେ ଏତିକି ଜୋରସୋର ମାନେ ଖରାଟା ହିଁ ସବୁଆଡ଼େ ହିଁ ହେଉଛି। କ'ଣ ଏଟା ଆମେ ଜାଣିନୁ। ତ ବର୍ଷାଟା ପବନ ବି ଦେଉଛି ଗାଇଜ୍, ଦେଖୁଛନ୍ତି କି? ମାନେ ପବନ ଦେଉଛି, ତାପରେ ବି ପ୍ରବଳ ଗୁଳୁଗୁଳି ସାଙ୍ଗକୁ ଖରା। ଆପଣ ଜାଣିପାରୁଥିବେ ତ, ପବନ ପାଇଁ ତ ଟିକେ ବଞ୍ଚି ହେଉଛି, ନହେଲେ ନାହିଁ ମାନେ ଏଇ ଯେଉଁ ଗୁଳୁଗୁଳି ହେଉଛି ବଞ୍ଚି ହୁଅନ୍ତାନି। ଆମର ଏବେ କମଳା ମ୍ୟାଡ଼ାମ୍ ଏତିକି ପିଜୁଳି ତୋଳିକି ଆଣିଥିଲେ, ଦେଖିପାରୁଛନ୍ତି ତ କେଯାଏଁ ପିଜୁଳି ମାନେ ତୋଳିକି ନେଇକି ଆସିଲେ। ଏବେ ମାନେ ଖରାରେ ଯାଇକି ମାନେ ପିଜୁଳି ତୋଳୁଛନ୍ତି ତ ଗାଁ ବାହାରେ ଆଣ୍ଠିଏ ପୁରା ପିଜୁଳି ତୋଳିବାରେ ପୁରା ବ୍ୟସ୍ତ। ତ ଖରା ହଉ ବା ଯାହା ବି ହଉ, ତା ସାଙ୍ଗକୁ ବି ଝିଅ ବି ଯାଇକି ମାନେ ସିଏ ବି ଯାଇକି ସେଠି ମାନେ ପେଡ଼ା ଗୋଟେ ଗୋଟେ ବିଛେଇକି ଆଣିକି ସେ ତା ଖାଇବାରେ ଲାଗିଛି। ତ ଗାଇଜ୍, ମୁଁ ଆପଣମାନଙ୍କୁ କହିଥିଲି ବାପା କାହିଁକି ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି, ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ମୁଁ କହିଥିଲି। ତ ବାପା ଆସିଛନ୍ତି ମାନେ କହିବାକୁ ଯେ ମାନେ ଯିବା ପାଇଁ ତାଙ୍କ ଘରକୁ, ମାନେ କ'ଣ ପାଇଁ ବୁଧବାର ଦିନ ହିଁ ମାନେ କମଳା ମ୍ୟାଡ଼ାମ୍ କହିଛନ୍ତି, ବାପା କହିସାରିଛନ୍ତି, ବାପା ତ ଆଜି ପଳେଇବେ ବେଳେ ତ କହିଦେଇଛନ୍ତି ଯେ ମାନେ ବୁଧବାର ଦିନ ହିଁ ଯିବା ପାଇଁ କମଳା ମ୍ୟାଡ଼ାମ୍। କ'ଣ ପାଇଁ ଯିବେ ଯେ ଏଇଥିପାଇଁ ତାଙ୍କ ବୁଢ଼ୀ ମାଆଙ୍କର ବର୍ଷିକି ତ ବର୍ଷେ ହେଇଗଲା ମରିବାକୁ, ତାଙ୍କ ବର୍ଷେ ହେଇଗଲା, ତ ବର୍ଷିକି ଦିଆଯିବ। ସେଥିପାଇଁ କମଳା ମ୍ୟାଡ଼ାମ୍ ବୁଧବାର ଦିନ ବେଳଓଳି ବାହାରିଯିବେ ବୋଧେ। ଆଉ କମଳା ମ୍ୟାଡ଼ାମ୍ ଆଉ ଝିଅ ବାହାରିଯିବେ। ତ ମୋ କଥା ମୁଁ ଯାଇପାରେ ନ ଯାଇପାରେ। ତ ଯଦି ବି ମୁଁ ଯାଏ ତ ମୁଁ ଗୁରୁବାର ଦିନ ଯିବି, କାରଣ ଦିନ ଖାଇବା କରିବେ, ସେଥିପାଇଁ ଆମେ ଦିନରେ ହିଁ ମୁଁ ଗୁରୁବାର ସକାଳୁ ହିଁ ଯାଇ ପହଞ୍ଚିବି। ତ କମଳା ମ୍ୟାଡ଼ାମ୍ ପଳେଇବେ ବୋଧେ ବୁଧବାର ଦିନ। ଯାହା ବି ହଉ, ଏବେ ବହୁତ ଜୋର ଖରା ହେଉଛି, କିଛି ଦେଖା ହେଉନି ଟୋଟାଲି, ମାନେ ଖରା ଆସିକି ତ ମାନେ ବାହାରି ଯିବେ ବୁଧବାର, ମୁଁ ଗୁରୁବାର ଦିନ ଯିବି। କ'ଣ ତାକୁ କହିହେବନି, ଯଦି ହୁଏତ ମୁଁ ଯିବି, ନହେଲେ ମୁଁ ନ ଯାଇପାରେ, ସେଥିପାଇଁ କିଛି ଦରକାର ନାହିଁ।
ତ ବୁଢ଼ୀମାଙ୍କର ବର୍ଷିକ ଯଦି ବି ଏଠି ଗଲି, ସେଠିକା ବ୍ଲଗ୍ ବି ପକେଇବି, ଆପଣମାନେ ନିଶ୍ଚୟ ଦେଖିବେ ଗାଇଜ୍। ସମସ୍ତେ ବହୁତ ସାରା ଭଲ ପାଇବା ଦେବେ, ଆଶୀର୍ବାଦ ଦେବେ। ବର୍ଷିକରେ ସେଠି ବ୍ଲଗ୍ ପକେଇଲେ ବହୁତ ମଜା ଆସିବ, ନାଇଁ କି? ସବୁ ଟୋଟାଲ୍ ହିଁ ମାନେ ବ୍ଲଗ୍ଟା ହିଁ ପଡ଼ିବ, ମାନେ କ'ଣ ଖାଇବା ଠାରୁ ନେଇକି ମାନେ ସେଠି ସବୁ ବହୁ ଲୋକ ଆସିଥିବେ ସେଠି। ମୁଁ ଆପଣମାନଙ୍କୁ ଟୋଟାଲ୍ ହିଁ ଭିଡ଼ିଓ ହିଁ ଦେଖେଇବି। ତ ଏବେ ମୁଁ ଗାଇଜ୍ ବ୍ଲଗ୍କୁ ଏବେ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ସମସ୍ତେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ତ ସମସ୍ତେ ଏମିତି ଆମ ସାଥିରେ ରହିଥାନ୍ତୁ, ସବୁବେଳେ ପାଇଁ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ ଗାଇଜ୍ ସମସ୍ତେ ପାଇଁ। ସମସ୍ତେ ଆମକୁ ଭଲ ପାଇବା ସବୁବେଳେ ପାଇଁ ଦିଅନ୍ତୁ। ମୁଁ ଏବେ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। କାଲି ନେକ୍ସଟ ବ୍ଲଗ୍ରେ ଫେର ଗୋଟେ ଦେଖା ହେବା ଆମେ। ସେତେବେଳେ ବାଏ।